ପ୍ରଶାସନିକ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି। ମୋହନ ସରକାର ଆସିବା ପରଠାରୁ ଏହା ସବୁଠୁ ବଡ଼ ଅଦଳ ବଦଳ ବୋଲି କୁହାଯାଉଛି। ନବାଗତ ଆଇଏଏସ୍ଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କ ସ୍ତରରେ ବଦଳି କରାଯାଇଛି। 16 ଜଣ ଜିଲ୍ଲାପାଳଙ୍କୁ ବଦଳାଇ ଦିଆଯାଇଛି। ମୋଟ ଉପରେ 47 ଆଇଏଏସ୍ ଏବଂ 2 ଓଏଏସ୍ ଅଧିକାରୀଙ୍କର ବଦଳି ହୋଇଛି। ପ୍ରମୁଖ ପରିବର୍ତ୍ତନରେ ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମାଙ୍କୁ ସୂଚନା ଓ ଲୋକସମ୍ପର୍କ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ପ୍ରମୁଖ ଶାସନ ସଚିବ ସଞ୍ଜୀବ କୁମାର ମିଶ୍ରଙ୍କର ଅର୍ଥ ବିଭାଗକୁ ବଦଳି ହୋଇଛି। ସେ ଇଡ୍କୋର ଅଧ୍ୟକ୍ଷ ଭାବରେ ଅତିରିକ୍ତ ଦାୟିତ୍ୱରେ ରହିବେ। ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ବିତ୍ତୀୟ ପରିଚାଳନା ପାଇଁ ଲୋକ ସମ୍ପର୍କ ଏବଂ ଅର୍ଥ ବିଭାଗ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଅନେକ ବଦଳି ଜରିଆରେ ପଛୁଆ ତଥା ଆଦିବାସୀ ବହୁଳ ଜିଲ୍ଲାରେ ଶାସନରେ ଥିବା ଦୁର୍ବଳତାକୁ ଦୂର କରିବାକୁ ପ୍ରୟାସ ହୋଇଛି। ନୂଆ ଜିଲ୍ଲାପାଳ ନିଯୁକ୍ତ କରି ବିକାଶ କାର୍ଯ୍ୟକୁ ଅଧିକ ଗତିଶୀଳ କରିବାକୁ ଚେଷ୍ଟା ହୋଇଛି। ରାଜ୍ୟପାଳଙ୍କ ପ୍ରମୁଖ ଶାସନ ସଚିବ ବଦଳିଛନ୍ତି। ବର୍ତ୍ତମାନର ପ୍ରମୁଖ ଶାସନ ସଚିବ NBS ରାଜପୁତଙ୍କୁ ସରକାରୀ ଉଦ୍ୟୋଗ ବିଭାଗକୁ ବଦଳି କରାଯାଇଛି। ସେ ORSTCର CMD ଭାବରେ ଅତିରିକ୍ତ ଦାୟିତ୍ୱରେ ରହିବେ। ତେବେ ବ୍ରହ୍ମପୁର RDC ରୂପାରୋଶନ ସାହୁଙ୍କୁ ରାଜ୍ୟପାଳଙ୍କ ସଚିବ ଭାବରେ ନିଯୁକ୍ତି ମିଳିଛି। କ୍ରୀଡ଼ା ବିଭାଗର ପ୍ରମୁଖ ସଚିବ ଭାସ୍କର ଜ୍ୟୋତି ଶର୍ମାଙ୍କୁ ଅବକାରୀ ବିଭାଗକୁ ବଦଳି କରାଯାଇଛି। ସେ OPTCLର CMD ଭାବରେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ଉତ୍ତରାଞ୍ଚଳ RDC Sachin Ramachandra ଯାଦବଙ୍କୁ କ୍ରୀଡ଼ା ବିଭାଗର ସଚିବ ଭାବେ ନିଯୁକ୍ତି ମିଳିଛି। ସେ ଉତ୍ତରାଞ୍ଚଳ RDC ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର CEO ଭାବରେ ଅତିରିକ୍ତ ଦାୟିତ୍ୱରେ ରହିବେ। ଇପିକଲର ପରିଚାଳନା ନିର୍ଦ୍ଦେଶକ ଉପେନ୍ଦ୍ର ସିଂ ପୁନିଆଙ୍କୁ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିକାଶ ବିଭାଗର ସଚିବ ଭାବରେ ନିଯୁକ୍ତି ମିଳିଛି। ପୂର୍ବରୁ ସେ ଏହି ବିଭାଗର ଅତିରିକ୍ତ ଦାୟିତ୍ୱରେ ଥିଲେ। ପୁନିଆ ଇପିକଲର ପରିଚାଳନା ନିର୍ଦ୍ଦେଶକ ଭାବରେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। କେନ୍ଦ୍ରାଞ୍ଚଳ RDC ବି ପରମେଶ୍ୱରନଙ୍କୁ ଅନୁସୂଚିତ ଜନଜାତି ଏବଂ ଜାତି ଉନ୍ନୟନ, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗର ସଚିବ ଭାବେ ନିଯୁକ୍ତି ମିଳିଛି। ହସ୍ତତନ୍ତ ଏବଂ ହସ୍ତଶିଳ୍ପ ବିଭାଗର ସଚିବ ଗୁହା ପୁନମ ତାପସ କୁମାର କେନ୍ଦ୍ରାଞ୍ଚଳ RDC ଭାବରେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ଶିଳ୍ପ ବିଭାଗର ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ରେଡ୍ଡୀଙ୍କୁ MSME ବିଭାଗର ସଚିବ ଭାବରେ ନିଯୁକ୍ତି ମିଳିଛି। ସେ ଇଡ୍କୋ ପରିଚାଳନା ନିର୍ଦ୍ଦେଶକ ଭାବରେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ଯୋଜନା ଏବଂ ସଂଯୋଜନା ବିଭାଗର ଅତିରିକ୍ତ ଶାସନ ସଚିବ ମନୀଷ ଅଗ୍ରୱାଲଙ୍କୁ ଅତିରିକ୍ତ ସ୍ୱତନ୍ତ୍ର ରିଲିଫ କମିଶନର, ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ସଂଗ୍ରାମ କେଶରୀ ମହାପାତ୍ରଙ୍କୁ ଦକ୍ଷିଣାଞ୍ଚଳ RDC, ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ସଚିବ ଦେବେନ କୁମାର ପ୍ରଧାନଙ୍କୁ ଓଡ଼ିଶା ରାଜ୍ୟ ପାନୀୟ ନିଗମର ପରିଚାଳନା ନିର୍ଦ୍ଦେଶକ ଭାବରେ ନିଯୁକ୍ତି ମିଳିଛି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ, ଅନେକ ଦିଗ ସମ୍ପର୍କରେ ଆମେ ଗତକାଲି ଆଲୋଚନା କରିଥିଲେ। ହଠାତ୍ ରାତି ଅଧିଆ ଅଦଳ ବଦଳ ନେଇ ଖବର ସାମ୍ନାକୁ ଆସିବା ପରେ ପରେ ଏବେ ଆଉ କ'ଣ ଦିଗକୁ ନେଇକି ଚର୍ଚ୍ଚା କରାଯାଇପାରେ? ସଚିବ ସ୍ତରରେ ଏତେ ବଡ଼ ଧରଣର ଅଦଳ ବଦଳ, ତା ସହିତ ପାଖାପାଖି 16 ଜଣ ଜିଲ୍ଲାପାଳଙ୍କୁ ଅଦଳ ବଦଳ ନେଇ।
ପ୍ରବୀଣ, ଦେଖନ୍ତୁ, ବିଜେପି ସରକାର ରାଜ୍ୟରେ ଆସିବା ପରଠାରୁ ଯେତେ ଆଇଏଏସ୍ ସ୍ତରର ଅଦଳ ବଦଳ ହେଇଛି, ଗତକାଲି ହଉଛି ସବୁଠାରୁ ବଡ ଧରଣର ଅଦଳ ବଦଳ। କାରଣ 47 ଜଣ ଆଇଏଏସ୍ ଅଧିକାରୀ ଆଉ 2 ଜଣ ଓଏଏସ୍ ଅଧିକାରୀଙ୍କର ଅଦଳ ବଦଳ କରାଯାଇଛି। ଆଉ ଯଦି ଆପଣ ଦେଖିବେ, ଏଥିରେ ବରିଷ୍ଠ ଅଧିକାରୀଙ୍କର ମଧ୍ୟ ତାଙ୍କୁ କିଛି ନୂଆ ଦାୟିତ୍ୱ ଦିଆହେଇଛି। ତା ସହିତ ଜିଲ୍ଲାପାଳ ସ୍ତରରେ 16 ଜିଲ୍ଲାର ଜିଲ୍ଲାପାଳଙ୍କୁ ବଦଳ କରାଯାଇଛି, ଅଦଳ ବଦଳ କରାଯାଇଛି। ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ହେମନ୍ତ ଶର୍ମାଙ୍କୁ ସୂଚନା ଲୋକ ସମ୍ପର୍କ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆହେଇଛି। ତାଙ୍କର ସେଇଭଳି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ପ୍ରମୁଖ ଶାସନ ସଚିବ ସଞ୍ଜୀବ କୁମାର ମିଶ୍ରଙ୍କୁ ଅର୍ଥ ବିଭାଗକୁ ବଦଳି କରାଯାଇଛି। ଆଉ ଏ ଦୁଇଟି ବିଭାଗ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ରହିଛି। ସୂଚନା ଲୋକ ସମ୍ପର୍କ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ରହିଛି, ତା ସହିତ ଅର୍ଥ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛି। ସେଇଭଳି ରାଜ୍ୟପାଳଙ୍କ ପ୍ରମୁଖ ଶାସନ ସଚିବ ମଧ୍ୟ ବଦଳିଛନ୍ତି। ବର୍ତ୍ତମାନର ଯିଏ ଥିଲେ ପ୍ରମୁଖ ଶାସନ ସଚିବ NBS ରାଜପୁତଙ୍କୁ ସରକାରୀ ଉଦ୍ୟୋଗ ବିଭାଗକୁ ବଦଳି କରାଯାଇଛି। ଆଉ ବ୍ରହ୍ମପୁର RDC ଯିଏ ବର୍ତ୍ତମାନ କାର୍ଯ୍ୟ କରୁଥିଲେ ରୂପା ରୋଶନ ସାହୁଙ୍କୁ ବର୍ତ୍ତମାନ ରାଜ୍ୟପାଳଙ୍କ ସଚିବ ଭାବେ ନିଯୁକ୍ତି ମିଳିଛି। ସେଭଳି କ୍ରୀଡ଼ା ବିଭାଗର ପ୍ରମୁଖ ସଚିବ ଭାସ୍କର ଜ୍ୟୋତି ଶର୍ମାକୁ ଅବକାରୀ ବିଭାଗକୁ ବଦଳି କରାଯାଇଛି। ତା ସହିତ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଉତ୍ତରାଞ୍ଚଳ RDC ସଚିନ ରାମଚନ୍ଦ୍ର ଯାଦବଙ୍କୁ କ୍ରୀଡ଼ା ବିଭାଗର ସଚିବ ଭାବେ ନିଯୁକ୍ତି ମିଳିଛି। ସେଭଳି ଯଦି ଆପଣ ଦେଖିବେ, ଏଇ ଯୋଉ ଅଦଳ ବଦଳ ହେଇଛି, ଏ ବଡ ଧରଣର ଅଦଳ ବଦଳ, ଏଥିରେ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ରହିଛି। କାରଣ ଯୋଉ ଜିଲ୍ଲାପାଳ ସ୍ତରରେ ଯଦି ଆପଣ ଦେଖିବେ, ଅଲରେଡି 16 ଜଣ ଜିଲ୍ଲାପାଳ ବଦଳିଛନ୍ତି। ସେଭଳି ଯୋଉ 3 ମହାନଗର ନିଗମ ରହିଛି, ସେଥିରେ ନୂଆ କମିଶନରଙ୍କୁ ଦାୟିତ୍ୱ ଦିଆଯାଇଛି, ନିଯୁକ୍ତି ଦିଆଯାଇଛି। ପୁରୀ ଜିଲ୍ଲାପାଳ ଚଞ୍ଚଳ ରଣାଙ୍କୁ ଭୁବନେଶ୍ୱର ମହାନଗର ନିଗମର କମିଶନର ଭାବେ ନିଯୁକ୍ତି ମିଳିଛି। ସେଭଳି ଗୁଣୁପୁର ଉପଜିଲ୍ଲାପାଳ କିରଣଦୀପ କୌର ସୋହାଟାଙ୍କୁ କଟକ ମହାନଗର ନିଗମର କମିଶନର ଭାବେ ନିଯୁକ୍ତି ମିଳିଛି। ଆଉ ଟିଟଲାଗଡ଼ ଉପଜିଲ୍ଲାପାଳ ରୋହାନ ଖାତ୍ରୀଙ୍କୁ ସମ୍ବଲପୁର ମହାନଗର ନିଗମର କମିଶନର ଭାବରେ ନିଯୁକ୍ତି ମିଳିଛି। ଆଉ କଲେକ୍ଟର ଯୋଉ କଥା ଆପଣ ଦେଖିବେ, ଜିଲ୍ଲାପାଳ ଯୋଉମାନେ ବ୍ୟାକୱାର୍ଡ କଥା କୁହନ୍ତୁ, ଟ୍ରାଇବାଲ ଏରିଆ କଥା କୁହନ୍ତୁ, ଏଇ ଯୋଉ ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ଅଦଳ ବଦଳ କରାହେଇଛି। ୟଙ୍ଗ ଡାଇନାମିକ ଅଫିସର ମାନଙ୍କୁ ମଧ୍ୟ ଏଇ ଲିଷ୍ଟକୁ ଯଦି ଆପଣ ଦେଖିବେ, ସେଥିରେ ଯୋଉ ଫ୍ରେଶ ଆଇଏଏସ୍ ଅଧିକାରୀ ମାନଙ୍କୁ ମଧ୍ୟ ଜିଲ୍ଲାପାଳ ଭାବରେ ଦାୟିତ୍ୱ ଦିଆହେଇଛି। ଆଉ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯିଏ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଛନ୍ତି ରଘୁରାମ ଆର୍ ଆୟରଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଆଉ ସେଭଳି ପଞ୍ଚାୟତରାଜ ନିର୍ଦ୍ଦେଶକ ମହେଶ୍ୱର ସ୍ୱାଇଁଙ୍କୁ ନବରଙ୍ଗପୁର ଜିଲ୍ଲାପାଳ, କନ୍ଧମାଳ ଜିଲ୍ଲାପାଳ ଅମୃତ ଋତୁରାଜଙ୍କୁ ଖୋର୍ଦ୍ଧା ଜିଲ୍ଲାପାଳ, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ପୁରୀ ଜିଲ୍ଲାପାଳ ଭାବରେ ନୂଆ ନିଯୁକ୍ତି ମିଳିଛି। ସେଭଳି ଢେଙ୍କାନାଳ ଜିଲ୍ଲାପାଳ